ଏକ ଛୋଟ କୁଡ଼ିଆରେ ଅତି ଦୁର୍ଦ୍ଦିନ ଭାବେ ଦିନ କାଟୁଛନ୍ତି ବୃଦ୍ଧ ଦମ୍ପତି। ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ସରକାରୀ ବାବୁଙ୍କ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ମିଳିଛି କେବଳ ମିଛ ପ୍ରତିଶ୍ରୁତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ତାରାବେଡ଼ା ଗାଁରେ। ଏ ବୃଦ୍ଧ ଦମ୍ପତି ହେଉଛନ୍ତି ଦୀନ ହରିଜନ ଆଉ ତାଙ୍କ ସ୍ତ୍ରୀ ସୁବର୍ଣ୍ଣା। ପୁଅ ଝିଅ ବୋଲି କେହି ନାହାନ୍ତି। ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କୁ 35 କେଜି ଚାଉଳ ଏବଂ ଭତ୍ତା ବାବଦକୁ 500 ଟଙ୍କା ମିଳୁଛି। ଦୀନଙ୍କ ପାଖରେ ନା ଅଛି ଜମିବାଡ଼ି, ନା ଅଛି କାମ କରିବାକୁ ଅଣ୍ଟାରେ ବଳ। ସରକାର ଦେଉଥିବା ଚାଉଳ ଏବଂ ଭତ୍ତା ଟଙ୍କାରେ କଷ୍ଟେ ମଷ୍ଟେ ଚାଲୁଥିବା ବେଳେ ମୁଣ୍ଡ ଟିକେ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ରହୁଥିବା କୁଡ଼ିଆଟି ଉପରେ ମଧ୍ୟ ଭରସା ନାହିଁ। କେତେବେଳେ ଯେ କ'ଣ ହେବ ତାହା କିଏ ବା କହିବ। ଜୀବନକୁ ପଥର କରି ଡରି ଡରି କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଏ ବୃଦ୍ଧ ଦମ୍ପତି।
ଇତି ବସିକରି ଆମର ଗୋଟେ 50-60 ବର୍ଷ ପରା ହେଲା ବାବୁ। କାଏ କରିବୁ ବାବୁ, ଜମି ବାଡ଼ି ଠାନ୍ ଠିକନା ନହେଲା ଲୋକର ଘର କୁଡ଼ିଆ ପନ ଅସୁବିଧା ଅଛି ନି, କାଏ ଫାଟଲା କୁଡ଼ିଆ ଲେଗେ ଅଛୁ। ନାଇଁ କହିଲେ ପନ ତ ନାଇଁ ଶୁଣବାର ବାବୁ। ଗରିବ ଲୋକ କନ୍ତି ଘର ଦିଆ ହେଇଛି କି କେନ୍ତା ବୋଲବା, ଖାଇଲେ ପଲାଇ ଯିବା। ନି ମାରଲେ ଡୋକରି ଇ ଘରେ I ଘରେ ଲୁକାଇ ବୋଲସି। ଛୋଟା ଲୋକେ ଡେନା ଧରସି ଆର୍ ସୀତାକେ ରାବଣ ଚନିଲା ପରେ ନେସି। ଇ ଘରେ ହାଇ ଘରେ ଲୁକି ବୁଲବୁ, ପାନି ଛାଡ଼ଲେ ଆସିବୁ। ଏଇ ମକେ ଗୋଟେ ପିନସିନି ମିଳିଲା, ସେ ବୁଢ଼ା ଲୋକ ବୋଲଲା ଆରି ଏବେ ଘର ଗୋଟେ ମିଲତା ବୋଲେ ମହାପ୍ରଭୁ ରକ୍ଷା କରତା ବୋଲବୁଛେ ଆର୍ ଭାବୁଛେ। ପିଲା ଟୋକି ନହେଲା ଲୋକ, ବାଞ୍ଝା ବନ୍ଧୁଲା ଲୋକ, ଖାଇବା ପିଇବା ଜମି ବାଡ଼ି ନହେଲା ଲୋକ, କାଡ଼ ଚଉଲ ନେଇ ଜିଇବା ଲୋକ, ସବୁ ଅସୁବିଧା ବାବୁ, ଛୋଟା କଲା ହେଇଗନି।
ହେଲା ବେ କେତେ କେତେ ବରଷ ହେଲା ବେ ଏଇ ଫାଟଲା କୁଡ଼ିଆ ଲେଗା ବୁଢ଼ା ବୁଢ଼ୀ ଅଛୁ। ଆମକେ ପୁଅ ନାଇଁ କି ଝି ନାଇଁ, ଘର ନାଇଁ, କୁରିଆ ନାଇଁ, ଜମିନ ନାଇଁ, ବାଡ଼ି ନାଇଁ, କିଛି ନାଇଁ। କାଡ଼ ଚଉଲ ମିଳିଲେ ଖାଇବୁଛେ, ନହେଲେ ନାଇଁ। ସରପଞ୍ଚ କେ କହିଲି, ମେମ୍ବର କେ କହିଲି, ସବୁକେ କହିଲି। ଆମର କଥା ସରକାର ବି ନାଇଁ ଦେଖବାର ଆଖି କି ମେମ୍ବର ସରପଞ୍ଚ କାଇ ଆଖି ଲିବଲେ କି କୋନ ବାଟଲେ ଯିବା ଚଲି ରାସ୍ତା କାଇ ଚି ହେଲେ ଫାଟଲା କୁଡ଼ିଆ କେ ନାଇଁ ଦେଖବାର।
ଅନ୍ୟପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଭଳି ଅସହାୟ ଓ ଗରିବଙ୍କ ମୁଣ୍ଡକୁ ଛାତ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସଠାରୁ ଆରମ୍ଭ କରି ବିଜୁ ପକ୍କା ଘର ପର୍ଯ୍ୟନ୍ତ ଅନେକ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ଏସବୁ ଯୋଜନା ଦୀନ ହରିଜନଙ୍କ ଭଳି ଅସହାୟ ଆଉ ଗରିବ ପରିବାରଙ୍କ ପାଖରେ ପହଞ୍ଚି ପାରୁନି। ସେପଟେ ଏସ୍ସି ସିସି ତାଲିକାରେ ନାମ ନଥିବାରୁ ଦୀନ ହରିଜନଙ୍କୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ତାଲିକାରେ ନାମ ଆସିଲେ ତାଙ୍କୁ ଘର ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଚଚା ପଞ୍ଚାୟତର ପିଇଓ। ତେବେ ପ୍ରଶାସନ ଦୀନ ହରିଜନଙ୍କୁ କେବେ ତାଲିକାରେ ଅନ୍ତର୍ଭୁକ୍ତ କରୁଛନ୍ତି ଆଉ କେବେ ତାଙ୍କ ଦୁଃଖ ଶୁଣୁଛନ୍ତି, ତାହା ଦେଖିବାର କଥା। ନବରଙ୍ଗପୁର ଝରିଗାଁରୁ ଭୋଦେବ ଗୌଡ଼, ଜେ.ଏନ୍.ଇ ଓଡିଆ।